ଘରେ ଘରେ ପରିଚିତ। ଦୁବ ଘାସକୁ କିଏ ବା ନ ଚିହ୍ନିଛି? ଆଜି ଆସନ୍ତୁ ଜାଣିବା ଦୁବ ଘାସର କିଛି ଉପକାରିତା ବିଷୟରେ। ଦୁବ ଘାସର ରସ ଡାଇବେଟିସକୁ ନିୟନ୍ତ୍ରଣରେ ରଖେ, ରକ୍ତରେ ସୁଗାର ଲେବୁଲକୁ କଣ୍ଟ୍ରୋଲରେ ରଖେ। 1 ଚାମଚ ଲିମ୍ବପତ୍ର ରସ ଓ 2 ଚାମଚ ଦୁବ ଘାସର ରସ 1 ଗ୍ଲାସ ପାଣିରେ ମିଶାଇ ସକାଳୁ ଖାଲି ପେଟରେ ସେବନ କଲେ ମଧୁମେହ ଆପଣଙ୍କୁ ମୁକ୍ତି ମିଳିଥାଏ। ବ୍ଲଡ଼ରେ ସୁଗାର ଲେବୁଲ କଣ୍ଟ୍ରୋଲରେ ରହିବ। ବହୁ ଲୋକଙ୍କର ମାଢ଼ି ଦରଜ, ଦାନ୍ତରୁ ରକ୍ତ ବାହାରିବା ଓ ମୁହଁରୁ ଦୁର୍ଗନ୍ଧ ବାହାରିଥାଏ। ଦୁବଘାସର ରସ ମାଢ଼ିରେ ମାଲିସ କରିବା ଦ୍ୱାରା ତାହା ଭଲ ହୋଇଥାଏ। ଦୁବଘାସର ରସ ହଳଦୀ ଗୁଣ୍ଡ ମିଶାଇ ପେଷ୍ଟ କରି ବ୍ରଣ, ଘିମିରି, କାଛୁ କୁଣ୍ଡିଆ, ଛଉ ହେଉଥିବା ସ୍ଥାନରେ ଲଗାଇଲେ ଭଲ ହୋଇଥାଏ। ଦୁବଘାସକୁ ପାଣିରେ ଫୁଟେଇ ମହୁ ସାଙ୍ଗରେ ମିଶାଇ ସେବନ କଲେ ଓଜନ ହ୍ରାସ କରିଥାଏ। ପ୍ରତିଦିନ ସକାଳେ ଦୁବଘାସର ଜୁସ୍ ପିଅନ୍ତୁ। ପିଇବା ଦ୍ୱାରା କୋଲେଷ୍ଟ୍ରଲ କମିବା ସହିତ ହଜମ ଭଲ ହୋଇଥାଏ ଏବଂ କଲିଜା ଥଣ୍ଡା ରହିବ। ପେଟ ସମସ୍ୟା ରହିବ ନାହିଁ, ଗ୍ୟାସ୍ ଏସିଡ଼ିଟିରୁ ମୁକ୍ତି ମିଳିବ। ଲିଭର ସମସ୍ୟା କୌଣସି ପ୍ରକାରର ଦେଖାଦେବ ନାହିଁ। ପେଟ ଗରମ ହେଲେ ବା ଖାଇବାରେ ପରିବର୍ତ୍ତନ ହେଲେ ନାକରୁ ରକ୍ତ ପଡ଼ିଥାଏ। ଦୁବଘାସକୁ ହାତରେ ଘଷି ତା'ର ରସ ବାହାର କରି 1ରୁ 2 ଟୋପା ପକାଇବା ଦ୍ୱାରା ରକ୍ତ ପଡ଼ିବା ଭଲ ହୋଇଥାଏ। ଶରୀରକୁ ପିତ୍ତ ଓ କଫ ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ଦୁବଘାସ ଦୁର୍ବଳ, କ୍ରୋଧ ଓ ବଦହଜମରୁ ମଧ୍ୟ ରକ୍ଷା କରିଥାଏ। କାନ, ନାକ, ମୁହଁରୁ ରକ୍ତସ୍ରାବ ହୁଏ। କିଛି ଦୁବରସ ସାଙ୍ଗରେ ମହୁ ମିଶାଇ ଦିନକୁ 3 ଥର ସେବନ କଲେ ତାହା ଭଲ ହୋଇଥାଏ। କଞ୍ଚା କ୍ଷୀରରେ ଦୁବରସ ମିଶାଇ ସେବନ କଲେ ଲାଭ ମିଳିଥାଏ। ଯଦି ମଳମୂତ୍ରରେ ରକ୍ତ ପଡ଼େ, ଦୁବରସରେ କ୍ଷୀର ମିଶାଇ ଦିନରେ 3ରୁ 4 ଥର ପାନ କରନ୍ତୁ। କୌଣସି କାରଣବଶତଃ ଗର୍ଭ ନଷ୍ଟ ହେଇଯାଉଥିଲେ ଅରୁଆ ଚାଉଳ ସହ ଦୁବକୁ ମିଶାଇ ବାଟି ସପ୍ତାହକୁ 3 ଥର ଖାଆନ୍ତୁ, ଗର୍ଭ ନଷ୍ଟରୁ ମୁକ୍ତି ମିଳିଥାଏ। ଅଧିକ ବୟସ ପର୍ଯ୍ୟନ୍ତ ଋତୁସ୍ରାବ ନହେଲେ ଦୁବରସ ସେବନ କରିବା ଦ୍ୱାରା ଠିକ୍ ହୋଇଥାଏ।